ଆଜି ଆମେ ବନେଇବା କାଙ୍କଡ଼ରେ ଗୋଟିଏ ସ୍ୱାଦିଷ୍ଟ ରେସିପି। ଖୁବ୍ କମ୍ ସମୟରେ ଝଟପଟ ବନିବା ସହିତ ଭାତରେ ଖାଆନ୍ତୁ କି ସ୍ନାକ୍ସ ଭାବରେ ଖାଆନ୍ତୁ, ସବୁଥିରେ ଜବରଦସ୍ତ ଟେଷ୍ଟ ଆସିବ। ୟା ଆଗରେ ଚିକେନ ପକୋଡ଼ା ବି ଫିକା ଲାଗିବ। ଜୟ ଶ୍ରୀ ଜଗନ୍ନାଥ। ମୁଁ ରୁବି, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରି ନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। କାଙ୍କଡ଼ ଚିପ୍ସ ବନେଇବା ପାଇଁ ମୁଁ ଏଠି ଫ୍ରେଶ୍ କାଙ୍କଡ଼ 400 ଗ୍ରାମ ନେଇଯାଇଛି। କାଙ୍କଡ଼କୁ ମୁଁ ଭଲ ଭାବରେ 3ରୁ 4 ଥର କରିକି ଧୋଇ ନେଇଛି। ପ୍ରଥମେ ଚାଲନ୍ତୁ ଆମେ କାଙ୍କଡ଼ଟିକୁ କଟିଂ କରିଦେବା। ପ୍ରଥମେ ଆମେ କାଙ୍କଡ଼ର ଦୁଇ କଡ଼ ସାଇଡ଼କୁ ଆମେ କଟିଂ କରିବା। ଦେଖନ୍ତୁ, ଏହିପରି ଭାବରେ କଟିଂ କରିବେ। ଏହାକୁ ଆମେ ସାଇଡ଼ରେ ରଖିଦେବା। ଏବେ ଆମେ କାଙ୍କଡ଼କୁ ଆମେ ପୁରାପୁରି ଗୋଲ ଗୋଲ କରିକି ଆମେ କାଟି ନେବା। ପୁରା ପତଳା ପତଳା ପିସ୍ କରିକି କାଟିବା, କାରଣ ଆମେ ଚିପ୍ସ ବନାଉଛେ, ତେଣୁକରି ଆମେ ପତଳା ପତଳା କରି କାଟିବା। ଦେଖନ୍ତୁ, ଏହିପରି ଭାବରେ ଆମେ ଗୋଲ ଗୋଲ କରିକି କାଟି ନେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁ କାଙ୍କଡ଼ ଗୁଡ଼ିକୁ ମୁଁ ଗୋଲ ଗୋଲ ପିସ୍ କରିକି କାଟି ନେଉଛି। ଏବେ ଦେଖନ୍ତୁ, ମୁଁ ସବୁ କାଙ୍କଡ଼ ଗୁଡ଼ିକୁ କଟିଂ କରିନେଇଛି। ଦେଖନ୍ତୁ, କାଙ୍କଡ଼କୁ ମୁଁ ଏହିପରି ଭାବରେ ପୁରା ପତଳା ପତଳା ପିସ୍ କରିକି କାଟି ନେଇଛି। ଏବେ ଚାଲନ୍ତୁ କାଙ୍କଡ଼ଟିକୁ ଆମେ ମ୍ୟାରିନେଟ୍ କରିଦେବା। କାଙ୍କଡ଼ ଚିପ୍ସ ବନେଇବା ପାଇଁ ମୁଁ ଏଠି ଦେଖନ୍ତୁ ଗୋଟେ ବଡ଼ ବୋଲ୍ ନେଇଯାଇଛି। ସେଥିରେ ଆମେ କାଟି ରଖିଥିବା କାଙ୍କଡ଼ ଗୁଡ଼ିକୁ ଆମେ ଟ୍ରାନ୍ସଫର କରିନେବା। ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ରେସିପି ଗୁଡ଼ିକ ଭଲ ଭାବରେ ଶିଖିପାରିବେ ଆଉ ପରଫେକ୍ଟ ଭାବରେ ବନେଇ ବି ପାରିବେ। ଯଦି ଆପଣଙ୍କ ପିଲାମାନେ କାଙ୍କଡ଼ ଖାଉନଥିବେ, ଦେଖିବେ ଏହିପରି ଭାବରେ କାଙ୍କଡ଼ ଚିପ୍ସ ଯଦି ବନେଇବେ, ପିଲାମାନେ ବିଲକୁଲ ବି ଜିଦି କରିବେନି ଆଉ ଆରାମସେ ଖାଇନେବେ। ଏବେ ଚାଲନ୍ତୁ ସେଥିରେ କିଛି ଅଦା, ରସୁଣ ଆଉ କଞ୍ଚାଲଙ୍କାର ଛେଚା ଦେବା। ମୁଁ ଏଠି ହାଫ୍ ଇଞ୍ଚର ଅଦା, 5ରୁ 6 କୋଲା ରସୁଣ ଆଉ 4ଟି କଞ୍ଚାଲଙ୍କାକୁ ଛେଚିକି ନେଇଯାଇଥିଲି। ଏହାକୁ ମୁଁ ଆଡ଼୍ କରିଦେଇଛି। ଆପଣମାନେ ଯେତିକି ରାଗ ଖାଉଥିବେ, ସେଇ ଅନୁସାରେ ଲଙ୍କା ଆଡ଼୍ କରିବେ। ଟେଷ୍ଟ ଅନୁଯାୟୀ ଆମେ ଏଠି ଲୁଣ ଆଡ଼୍ କରିଦେବା। ହାଫ୍ ଚାମଚରୁ କମ୍ ଦେଇଦେବା ହଳଦୀ ପାଉଡର। ଚିପ୍ସରେ ଭଲ କଲର୍ ଆସିବା ପାଇଁ ଏଠି ଆମେ ହାଫ୍ ଚାମଚ ଦେଇଦେବା କାଶ୍ମୀରୀ ଚିଲି ପାଉଡର। ଆପଣମାନେ ଚାହିଁଲେ ଫୁଡ କଲର ବି ବ୍ୟବହାର କରିପାରିବେ। ହାଫ୍ ଚାମଚ ଆମେ ଏଠି ଦେଇଦେବା ଧନିଆ ପାଉଡର, ହାଫ୍ ଚାମଚ ଗରମ ମସଲା। ଚିପ୍ସଟି ଆମର ଚଟପଟା ଲାଗିବା ପାଇଁ ଆମେ ଏଠି ହାଫ୍ ଚାମଚ ଏଠି ଦେଇଦେବା ଆମଚୁର ପାଉଡର। ଏବେ ଚାଲନ୍ତୁ ଆମେ ପରିଷ୍କାର ହାତରେ କାଙ୍କଡ଼ଟିକୁ ଭଲ ଭାବରେ ଆମେ ମସଲା ସହିତ ମିକ୍ସ କରିଦେବା। ଦେଖନ୍ତୁ, ମୁଁ କାଙ୍କଡ଼ ସହିତ ମସଲାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେଇଛି। ଏବେ ଚାଲନ୍ତୁ ସେଥିରେ 2 ଚାମଚ ଆମେ ଦେଇଦେବା ବେସନ। 2 ଚାମଚ ବେସନରେ ଆମେ ଏଠି 3 ଚାମଚ ଦେଇଦେବା କର୍ଣ୍ଣଫ୍ଲୋର। କର୍ଣ୍ଣଫ୍ଲୋର ଯଦି ଆପଣଙ୍କ ପାଖରେ ନଥାଏ, ତାହେଲେ ଆପଣମାନେ ଆରାରୁଟ୍ ପାଉଡର ଦେଇପାରିବେ, ନହେଲେ ଚାଉଳର ଗୁଣ୍ଡ ବି ଦେଇପାରିବେ। ଦେଖିବେ ଆପଣଙ୍କର କାଙ୍କଡ଼ ଚିପ୍ସଟି ପୁରାପୁରି କ୍ରିସ୍ପି ବନିବ। ଏବେ ଚାଲନ୍ତୁ ଏହାକୁ ଧୀରେ ଧୀରେ ହାଲକା ହାତରେ ଟିକେ ଗୋଳେଇ ନେବା। ଏହା ଟିକେ ଆମ ହାତକୁ ଟିକେ ଶୁଖିଲା ଲାଗୁଛି, ସେଥିପାଇଁ ଆମେ ଅଳ୍ପ ଟିକେ 2 ସ୍ପୁନ ପାଣି ଆମେ ଛିଞ୍ଚି ନେବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିବା। କାଙ୍କଡ଼ଟିକୁ ଆପଣମାନେ ବେଶୀ ମୋଟା କରିକି କୋଟିଂ କରିବେନି, ଜଷ୍ଟ ଏହିପରି ଭାବରେ ହାଲକା କୋଟିଂ କରିବେ, ଯାହାଫଳରେ ଆପଣଙ୍କ କାଙ୍କଡ଼ ଚିପ୍ସଟି ପୁରା ପରଫେକ୍ଟ ଭାବରେ ବନିବ। କାଙ୍କଡ଼ ସହିତ ବେସନ ଆଉ କର୍ଣ୍ଣଫ୍ଲୋରକୁ କୋଟ୍ କଲା ପରେ ଆମେ 5 ମିନିଟ୍ ପାଇଁ ଏହାକୁ ରେଷ୍ଟରେ ରଖିଦେବା। କାଙ୍କଡ଼ ଚିପ୍ସଟି ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ ତେଲ ପ୍ୟାନ୍ଟେ ବସାଇ ଦେଇଛି। ତେଲଟି ଆମର ଭଲ ଭାବରେ ଗରମ ହେଇଗଲାଣି। ମୁଁ ଏଇ ଷ୍ଟେଜରେ ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିଛି। ଏବେ ମ୍ୟାରିନେଟ୍ କରି ରଖିଥିବା କାଙ୍କଡ଼ଟିକୁ ଆମେ ଗୋଟେ ଗୋଟେ କରି ଆମେ ଏହିପରି ଭାବରେ ଦେଇଦେବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଦେଉଛି, ଆପଣମାନେ ଠିକ୍ ସେଇଭଳି ଭାବରେ ଦେବେ। ପାଖାପାଖି କରି ବେଶୀ ଦେବେନି, ନହେଲେ ଗୋଟେ ସହିତ ଆଉ ଗୋଟେ କାଙ୍କଡ଼ ଲାଗିଯିବ। ଏହିପରି ଭାବରେ ଛାଡ଼ି ଛାଡ଼ି କରିକି ଦେବେ। କାଙ୍କଡ଼ଟିକୁ ଦେଇ ସାରିଲା ପରେ ଗ୍ୟାସର ଫ୍ଲେମ୍ଟିକୁ ମିଡିୟମରେ ରଖିବେ। 2 ମିନିଟ୍ ପରେ ଦେଖନ୍ତୁ, କାଙ୍କଡ଼କୁ ଏହିପରି ଭାବରେ ଟିକେ ଫ୍ଲିପ୍ କରିଦେବେ। ହାଇ ଫ୍ଲେମ୍ରେ ରଖିକି ଜମାରୁ ବି ଚିପ୍ସ ଛାଣିବେନି, ନହେଲେ ଉପରୁ ପୋଡ଼ିଯିବ ଆଉ ଭିତରୁ କଞ୍ଚା ରହିଯିବ, ଟେଷ୍ଟରେ ଭଲ ଆସିବନି। ଏବେ ତ ମାର୍କେଟରେ ଭରପୁର ମାତ୍ରାରେ କାଙ୍କଡ଼ ମିଳୁଛି। ଆପଣମାନେ ଚାହିଁଲେ ଏହିପରି ଭାବରେ କାଙ୍କଡ଼କୁ ଆଣିକି ଚିପ୍ସ ବନେଇକି ବି ଖାଇପାରିବେ।
ଏଇ କାଙ୍କଡ଼ ଚିପ୍ସଟିକୁ ବନେଇବାକୁ ବେଶୀ ଟାଇମ୍ ବି ଲାଗିନଥାଏ, ବହୁତ ହି ଝଟପଟ ଏଇ କାଙ୍କଡ଼ ଚିପ୍ସଟି ବନିଯାଇଥାଏ। ଏହିପରି ଭାବରେ ଗୋଟେ ଗୋଟେ କରିକି ଆମେ ଓଲଟେଇ ନେବା। ଚିପ୍ସଟି ଆମର ଗୋଲ୍ଡେନ କଲର ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଦେଖନ୍ତୁ, ଆମର ଚିପ୍ସଟି ପୁରା ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ଏହାକୁ ଗୋଟେ ପ୍ଲେଟରେ ଆମେ କାଢ଼ି ନେବା। ଏବେ ସେ ସେମ୍ ପ୍ରୋସେସରେ ଆମେ କାଙ୍କଡ଼ ଗୁଡ଼ିକୁ ଏହିପରି ଭାବରେ ଦେଇଦେବା। ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ କିପରି ଲାଗୁଛି, ଆପଣମାନେ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ କାଙ୍କଡ଼ ଗୁଡ଼ିକୁ ଦେଇକି ମୁଁ ସେକେଣ୍ଡ ବ୍ୟାଚରେ ଛାଣି ନେଉଛି। ଦେଖନ୍ତୁ, ଆମର କାଙ୍କଡ଼ ଚିପ୍ସଟି ପୁରା ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ଏଇ ଷ୍ଟେଜରେ ମୁଁ 4ରୁ 5ଟି କଞ୍ଚା ଲଙ୍କାକୁ ମଝିରୁ ଚିରା ଲଗେଇ ଦେଇଥିଲି। ଚାଲନ୍ତୁ ଏହାକୁ ଦେଇଦେବା। କାଙ୍କଡ଼ ଚିପ୍ସରେ ଭଲ ଫ୍ଲେଭର ଆସିବା ପାଇଁ ଏଇ ଷ୍ଟେଜରେ ଆମେ କିଛି ଭେରସୁଙ୍ଗା ପତ୍ର ଦେଇଦେବା। ଦେଖନ୍ତୁ, ଆମର ଭେରସୁଙ୍ଗା ପତ୍ରଟି ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ଏହାକୁ ଆମେ ପ୍ଲେଟକୁ ଟ୍ରାନ୍ସଫର କରିନେବା। ଆପଣମାନେ ଥରେ ଯଦି ଏଇ କାଙ୍କଡ଼ ଚିପ୍ସ ଖାଇବେ ନା, ଦେଖିବେ ବାର ବାର ଖାଇବାକୁ ମନ କରିବେ। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି କାଙ୍କଡ଼ ଚିପ୍ସ। ଏହା ଦେଖିବାକୁ ଯେତିକି ଟେମ୍ପଟିଂ, ଖାଇବାକୁ ଆହୁରି ଟେଷ୍ଟି। ଥରେ ବନେଇକି ନ ଖାଇଲେ ଆପଣମାନେ ବିଲକୁଲ ବି ଜାଣିପାରିବେନି। ଥରେ ବନେଇକି ଖାଆନ୍ତୁ, ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ତାର ଅନୁଭୂତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା କାଙ୍କଡ଼ ଚିପ୍ସର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇପ୍ ନିଶ୍ଚୟ କରିବେ। ଭଲରେ ଥାନ୍ତୁ, ଖୁସିରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ। Thanks for watching.